ଆମର 112 କଣ୍ଟ୍ରୋଲ ରୁମ୍ରୁ ମଞ୍ଚେଶ୍ୱର ଫାୟାର ଷ୍ଟେସନକୁ କଲ୍ ଯାଇଥିଲା ଯେ ବିର୍ଲା କମ୍ପାନୀରେ ଗୋଟେ ନିଆଁ ହେଇଛି। ତେଣୁ ମଞ୍ଚେଶ୍ୱର ଫାୟାର ଷ୍ଟେସନ ଟିମ୍ ଆସିବା ସହିତ ଆମର ଭୁବନେଶ୍ୱରର ଆଉ ଗୋଟେ ଟିମ୍ ବି ଆସିଥିଲା। ଦୁଇଟା ଯାକ ଟିମ୍ ପହଞ୍ଚିଥିଲୁ ଆସିକି ଆଉ ଦେଖିଲୁ ଯେ ବାହାରେ ଯେଉଁ ତାଙ୍କର ଟେରାସରେ ଯେଉଁ ଅଛି ସୋଲାର ପ୍ୟାନେଲ୍ ବୋର୍ଡ଼, ସେ ପ୍ୟାନେଲ୍ ବୋର୍ଡ଼ରୁ ସବୁ କନେକ୍ସନ୍ ଯେଉଁ ଆସିଛି ୱେୟାର, ସେ ୱେୟାରରେ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଛି। ଏଇ ଫାୟାର କିଛି ଭିତରକୁ କିଛି ଆଫେକ୍ଟ ହେଇନି କି ଭିତରକୁ ଏଣ୍ଟ୍ରି କରିନି। ବାହାରେ ଆପଣ ଦେଖୁଥିବେ ସେତିକି ଆଫେକ୍ଟ ହେଇଛି। ନାଇଁ, କାହାର କିଛି କ୍ଷତି ହେଇନି। ଫାୟାରର ଆଫେକ୍ଟ ବିଲ୍ଡିଂ ଭିତରେ କିଛି ପଡ଼ିନି। ଆଉ ସମସ୍ତେ ବାହାରକୁ ଯେଉଁ ଆର ଏକ୍ଜିଟ୍ ଅଛି, ବହୁତ ଏକ୍ଜିଟ୍ ଅଛି, ଏକ୍ଜିଟ୍ରେ ସମସ୍ତେ ବାହାରକୁ।
ସାର୍, କିଛି କ୍ଷତି ହେଇଛି କି କୌଣସି?
ନାଇଁ, କିଛି ଜିନିଷ ଆକାରରେ କିଛି କ୍ଷତି ହେଇନି କି ଲୋକମାନେ ବି କିଛି ଆଫେକ୍ଟ ହେଇନାହାନ୍ତି। ଆପଣ ଦେଖୁଥିବେ ଯେଉଁ ପୋର୍ସନଟା ସେତିକି ଖାଲି ଆଫେକ୍ଟ ହେଇଛି ଇଲେକ୍ଟ୍ରିକ୍ ଦ୍ୱାରା। ଫାୟାରର ତିନିଟା ଗାଡ଼ି ଆସିଥିଲା ଆଉ ମଞ୍ଚେଶ୍ୱରକୁ ଭୁବନେଶ୍ୱର ଫାୟାର ଷ୍ଟେସନ ଦୁଇଟି ଟିମ୍ ଆସିଥିଲା। ନାଇଁ, ଛୋଟ ନିଆଁ ଥିଲା, ବହୁତ ଶୀଘ୍ର ଲିଭେଇ ଦେଲୁ ଅଳ୍ପ ସମୟ 10 ମିନିଟ୍ ଭିତରେ। ତାକୁ ଆମେ ଅଛୁ ଦେଖିବୁ କାଳନ୍ତେ ଯେଉଁ ଫୋମ୍ ବହୁତ ତା ସାଇଡ଼୍ରେ ଅଛି, ଅପେକ୍ଷା କରୁଛୁ କାଳନ୍ତେ ଆଉ ଅଧିକ କେଉଁଠି ନିଆଁ ଥିବ କ'ଣ ଅପେକ୍ଷା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।